ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ 7ଟାରୁ ଆରମ୍ଭ ହୋଇସାରିଛି, ଦିନ 1 ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ ଆଜି 5ଟି ବ୍ଲକରେ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ। ଏବଂ ସେଇ 5ଟି ବ୍ଲକ ହେଲା ସୋରଡ଼ା, ରଙ୍ଗେଇଲୁଣ୍ଡା, ବୁଗୁଡ଼ା, ଚିକିଟି ଏବଂ ସାନଖେମୁଣ୍ଡି। ଏଇ ଯେଉଁ 5ଟି ବ୍ଲକ ରହିଛି, ଏଇ 5ଟି ବ୍ଲକରେ କ୍ୟାମେରା ପ୍ରଶାନ୍ତ କହିବି ଦେଖେଇବେ ଯେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଗଲାଣି। ଆମେ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ଗ୍ରାମରେ, ଯେଉଁଠି ଏଇ ଯେଉଁ ଜାଗାରେ ରହିଛୁ ଏଠି 5ଟି ବୁଥ୍ ରହିଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ସକାଳୁ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିଥିଲେ ଯେ ସକାଳୁ ସକାଳୁ ଏମିତି ଲୋକଙ୍କର ଭିଡ଼ ଆରମ୍ଭ ହୋଇସାରିଥିଲା। ଏବଂ ଏଇ ଯେଉଁ 5ଟି ବ୍ଲକ ରହିଛି, ଏଥିରେ 122ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 122ଟି ଗ୍ରାମ ପଞ୍ଚାୟତ ଭିତରୁ 17ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏଇ ଯେଉଁ 5ଟି ବ୍ଲକ ରହିଛି, ଏଇ ଭିତରେ 1638ଟି ବୁଥ୍ ରହିଛି ଏବଂ 5,73,036 ଜଣ ଭୋଟର ରହିଥିବା ଯାହା ସରକାରୀ ତରଫରୁ ରେକର୍ଡ କରାଯାଇଛି। ଏବଂ ଆ ଭିତରୁ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଏଇ ଯେଉଁ 5ଟି ବ୍ଲକ କହିଲେ, ଆ ଭିତରୁ ସମ୍ବେଦନଶୀଳ ବ୍ଲକ ରହୁଛି 181ଟି ଏବଂ ଅତ୍ୟଧିକ ସମ୍ବେଦନଶୀଳ ବ୍ଲକ ରହିଛି, ବୁଥ ରହିଛି 74ଟି। ଏଇ ଯେଉଁ 181 ବୁଥ ଏବଂ 74 ବୁଥରେ ଅଧିକ ପୋଲିସ ମୁତୟନ କରାଯାଇଥିବା ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖାଗଲା, ତା ପରେ ପରେ ରାଜ୍ୟ ସରକାରଙ୍କ ତରଫରୁ, ପୋଲିସ ବିଭାଗ ତରଫରୁ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ଡିଜି ପୋଲିସ ମୁଖିଆ କହିବା ପରେ ପରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାହେଲେ ବହୁ ବରିଷ୍ଠ ନାଗରିକ ଆସିଛନ୍ତି, ବହୁ ଯୁବକମାନେ ଆସିଛନ୍ତି ଭୋଟ ତାଙ୍କର ସାବ୍ୟସ୍ତ କରିବା ପାଇଁ। ଆମେ ଯଦି କହିବା ଗୋଟେ ଗ୍ରାସ ରୁଟ୍ରୁ ଏ ଯେଉଁ ନିର୍ବାଚନ ହେଉଛି କେତେ ଜରୁରୀ ବୋଲି ଭାବୁଛନ୍ତି ଆପଣ?
ନିହାତି ଜରୁରୀ, ନିହାତି ଜରୁରୀ। ନାଗରିକର ଭୋଟ ଦେବା ଅଧିକାର ଅଛି, ଭୋଟ ଦେବାର ନିହାତି ଜରୁରୀ।
ତ ଗୋଟେ ଏମିତି ଲୋକକୁ ଦବା ଯେମିତିକି ଆମର ଏ ଯୋଉ ଅଞ୍ଚଳର ଗୋଟେ
ଉନ୍ନତି କରିବ, ସେମିତି ଲୋକକୁ ବାଛିବା ଦରକାର। ଆମର ପଞ୍ଚାୟତର ଉନ୍ନତି କରିବ ଯିଏ, ତାକୁ ବାଛିବା ଦରକାର।
ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ଯଦି ତାଙ୍କଠୁ ପଚାରିବା ତାହେଲେ ଆମେ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟ ଭୋଟ ଆପଣ ଯଦି ଦେଖିଥିବେ ତାହେଲେ ଓଡ଼ିଶାରେ ଯେ ଟିକେ କମ୍ ରହିଥିଲା, ଗଞ୍ଜାମ ଜିଲ୍ଲାରେ ଭୋଟ ହାର କମ୍ ଥିଲା। ଆପଣ କ'ଣ ଆବେଦନ କରିବେ, କାରଣ ଆପଣ ଜୀବନରେ ବହୁତ ଭୋଟ ଦେଇଛନ୍ତି। ଏଇ ଯୋଉ ନୂଆ ନୂଆ ଭୋଟର ମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଯୁବ ସମାଜ ନାଗରିକମାନେ, ସେମାନେ କ'ଣ ଉପଦେଶ ଦେବେ?
ସେମାନେ ହିଂସାକୁ ଏଡ଼େଇକିରି ଭଲ ନାଗରିକକୁ, ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ଇଚ୍ଛା କରିବେ ବିଶୃଙ୍ଖଳା ଭାବରେ।
ନିଶ୍ଚୟ ଦେଖନ୍ତୁ, ଗୋଟେ ବହୁତ ବହୁତ ଭଲ କଥା କହିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ହିଂସା ଚାଲିଛି ନିର୍ବାଚନରେ, ଏ ହିଂସାକୁ ବନ୍ଦ କରି ଗୋଟେ ଭଲ କ୍ୟାଣ୍ଡିଡେଟକୁ ସେମାନେ ବାଛିବା ପାଇଁ ସେମାନେ ଜଣେ ବରିଷ୍ଠ ନାଗରିକ ଆମକୁ ଉପଦେଶ ଦେଇଛନ୍ତି। ତାପରେ ବି କହିବା ଯେ କ'ଣ କହିବେ ଆଜ୍ଞା, କେମିତି ଗୋଟେ ନେତା ବାଛିବେ?
ଆଜ୍ଞା, ନିଶ୍ଚୟ। ଗାଁର ଯେମିତି ଡେଭଲପମେଣ୍ଟ ହେବ, ସଫାସୁତୁରି ହେବ, ଗାଁ ପୁରା ସଫାସୁତୁରି ରହିବ, ସେଇ ହିସାବରେ ଆମେ ଗୋଟେ ଚୁଜ୍ କରାହବ।